ନିର୍ବାଚନକୁ ଡରୁଛନ୍ତି କି ରାଜ୍ୟ ସରକାର? ୨ ବର୍ଷ ହେଲା କରାଯାଇ ନାହିଁ ପୌର ନିର୍ବାଚନ। ଏବେ ପୁଣି ଝୁଲିଲା ପଞ୍ଚାୟତ ନିର୍ବାଚନର ଭାଗ୍ୟ। ତତ୍ପରତା ଦେଖାଉନାହାନ୍ତି ରାଜ୍ୟ ସରକାର। କାହିଁକି ଡରୁଛନ୍ତି ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନ? ବାହାନା ଦେଖାଇ ରାଜ୍ୟ ସରକାର ଗତ ୨ ବର୍ଷ ଧରି ପୌରସଂସ୍ଥା ଗୁଡିକରେ ନିର୍ବାଚନ କରାଇ ନାହାନ୍ତି। ଆଉ ଏହାର ମୂରବି ସାଜିଛନ୍ତି ଜନପ୍ରତିନିଧି ବଦଳରେ ପ୍ରଶାସକ। ନିର୍ବାଚନ କରାଯାଉନଥିବା କାରଣରୁ ରାଜ୍ୟର ମ୍ୟୁନିସିପାଲିଟି, ଏନଏସି ଏବଂ ମହାନଗର ନିଗମଗୁଡିକୁ ଜନ ପ୍ରତିନିଧି ନିର୍ବାଚିତ ହୋଇପାରୁନାହାନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ ୧୦ ତାରିଖରେ ପଞ୍ଚାୟତ ପ୍ରତିନିଧୀମାନଙ୍କ କାର୍ଯ୍ୟକାଳ ଶେଷ ହେବ। ଏଗୁଡିକରେ ମଧ୍ୟ ସଠିକ ସମୟରେ ନିର୍ବାଚନ କରାନଯିବା ନେଇ ସରକାରୀ ମସୁଧା ଆରମ୍ଭ ହୋଇଛି। ତେବେ ସରକାର କ'ଣ ପୌର ଓ ପଞ୍ଚାୟତ ନିର୍ବାଚନ ଚାହୁଁନାହାନ୍ତି କି? ଏକଥା ଆମେ କହୁନାହୁଁ, ଖୋଦ୍ ରାଜ୍ୟ ନିର୍ବାଚନ କମିଶନ ଏହା ସ୍ୱୀକାର କରିଛନ୍ତି।
ଆମର ଯେଉଁ ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ ବର୍ତ୍ତମାନ ଅଛି, ତାର କାର୍ଯ୍ୟକାଳ ୧୦ ମାର୍ଚ୍ଚ ୨୦୨୨ ବେଳକୁ ସରିବାକୁ ଯାଉଛି। ଏଥିପାଇଁ ଆମର ଯେଉଁ ନିର୍ବାଚନର ପ୍ରଥମ ଆବଶ୍ୟକତା ହେଉଛି ଡିଲିମିଟେସନ୍ ଅଫ୍ ରିଜର୍ଭେସନ୍, ସେଇଟା ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବାର କଥା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଛୁ ସେଇଟା ଡିଲିମିଟେସନ୍ ରିଜର୍ଭେସନ୍ ସାରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ କାମଟା ସରିନି। ସେଥିପାଇଁ ଡିଲିମିଟେସନ୍ ରିଜର୍ଭେସନ୍ ସରିଲା ପରେ ଇଲେକ୍ସନ୍ କମିଶନ ତାର ନେକ୍ସଟ ଷ୍ଟେପ୍ ନେବେ। ହଁ, ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଇଲେକ୍ସନ୍ ଡିଲେ ହେବାର ସମ୍ଭାବନା ଦେଖାଯାଉଛି।
ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ଗତ ଜାନୁଆରୀ ମାସରେ ଦୁଇଥର ରାଜ୍ୟ ସରକାରଙ୍କୁ ପତ୍ର ଲେଖିଥିଲେ। ଅନୁପମ ଭାବରେ ପୌର ନିର୍ବାଚନ ନେଇ ମଧ୍ୟ ନଗର ଓ ଗୃହ ଉନ୍ନୟନ ବିଭାଗକୁ ଚିଠି ଲେଖାଯାଇଛି। ଉଭୟ କାମ ଏପ୍ରିଲ ୩୦ ତାରିଖ ସୁଦ୍ଧା ସାରିବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି। ମାତ୍ର ବିଭିନ୍ନ ଆଳ ଦେଖାଇ ତାହା କରାଯାଉନାହିଁ। ଫଳରେ ଏନେଇ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଇଣ୍ଟେନସନାଲି ସରକାର ରଖିବାକୁ ଚାହୁଁଛନ୍ତି। ତା କାରଣ ହେଲା, ରାଜ୍ୟ ସରକାର ଯେତେବେଳେ ଜାଣିଛନ୍ତି କି ସୁପ୍ରିମକୋର୍ଟରେ କେସ୍ ହାରିଲା ପରେ, ସୁପ୍ରିମକୋର୍ଟ କହିଦେଲା ପରେ ଏବଂ ଗତ ଥର ମାନ୍ୟବର ହାଇକୋର୍ଟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବୋଲି ଖସାଇ ଦେଇଥିଲେ, ବଚାଇ ଦେଇଥିଲେ, ତ ଏହି ସମୟରେ କମ୍ ସେ କମ୍ ବି ୬ ମାସ ପୂର୍ବରୁ ସେମାନେ ଷ୍ଟେପ୍ ନେବା କଥା। ଏବଂ ମାନ୍ୟବର ଇଲେକ୍ସନ କମିଶନ, ରାଜ୍ୟ ଷ୍ଟେଟ୍ ଇଲେକ୍ସନ କମିଶନ ଦୁଇଥର ଚିଠି ଲେଖିଲା ପରେ ବି ରାଜ୍ୟ ସରକାର ତାକୁ ଗୁରୁତ୍ୱ ଦେଉନାହାନ୍ତି। ତାର ଅର୍ଥ ହେଲା ରାଜ୍ୟ ସରକାର ମ୍ୟୁନିସିପାଲିଟି ଭଳିଆ, ମ୍ୟୁନିସିପାଲ ଇଲେକ୍ସନ ଭଳିଆ ପଞ୍ଚାୟତ ରାଜର ବି ନିର୍ବାଚନ କରିବାକୁ ଚାହୁଁନାହାନ୍ତି।
କରୋନା ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ପରିସ୍ଥିତି ଆହୁରି ସୁଧୁରିଲେ ନିର୍ବାଚନ କରାଗଲେ କୌଣସି ଅସୁବିଧା ନାହିଁ। ମାତ୍ର ରାଜ୍ୟ ସରକାର ଏନେଇ ଯେଉଁ ଗ୍ରାଉଣ୍ଡ ୱାର୍କ କରିବା କଥା ତାହା କରୁନାହାନ୍ତି। ତେଣୁ ସରକାରୀ କ୍ଷମତାରେ ଥିବା ବିଜୁ ଜନତା ଦଳ କ'ଣ ହାରିଯିବା ଭୟରେ ନିର୍ବାଚନ କରାଉନାହିଁ ବୋଲି ସାଧାରଣ ଲୋକେ କୁହାକୁହି ହେଉଛନ୍ତି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।